ଟିମ୍ ଆସି ପହଞ୍ଚି ନ୍ୟାସନାଲ୍ ହାଇୱେରେ, ଭାରତର ସମସ୍ତ ନ୍ୟାସନାଲ୍ ହାଇୱେରେ କିଛି କିଛି ସୂଚନା ଫଳକ ଥାଏ। ସେ ସୂଚନା ଫଳକ ଭିତରେ ସମସ୍ତଙ୍କୁ ଶିକ୍ଷା ଦେବା। ସେ ସୂଚନା ଫଳକଟା ଦେଖନ୍ତୁ, ଇଏ ଲେଖା ହେଇଛି। ଏଇଭଳିଆ ସୂଚନା ଫଳକ ସବୁ ଜାଗାରେ ଲାଗିଥିବ। ତେଣୁ ଆପଣମାନେ ଗାଡ଼ି ଚଲାଇଲା ବେଳେ ନ୍ୟାସନାଲ୍ ହାଇୱେରେ ଏଇ ସୂଚନା ଫଳକଟାକୁ ଟିକେ ଦେଖିକିରି ସତର୍କତା ସହିତ ଗାଡ଼ି ଚଳାଚଳ କରନ୍ତୁ, ସୁରକ୍ଷିତ ଭାବରେ ଗାଡ଼ି ଚଳାଚଳ କରିବେ। ଆଉ ଲକ୍ଷ୍ୟ କରିକି ଗାଡ଼ି ଚଳାଚଳ କରିବେ। କଲା ପରେ ଆପଣ ସୁନ୍ଦର ଭାବରେ ଆପଣ ନିଜମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ। ଏହି ସୂଚନାଟା ସମସ୍ତ ନ୍ୟାସନାଲ୍ ହାଇୱେ ଲାଗିଥାଏ। ଏ ସୂଚନାଟାକୁ ଭଲ ଭାବରେ ମନ ମଧ୍ୟରେ ଧ୍ୟାନ ରଖିବେ, କେହି ଭୁଲିବେ ନାହିଁ। ଆଉ କିଛି କିଛି ସୂଚନା ନ୍ୟାସନାଲ୍ ହାଇୱେ ଥାଏ, ଦେଖନ୍ତୁ, ଏଇଭଳିଆ ଧଳା ଗାର ପଡ଼ିଥାଏ, ତାକୁ ପେଡାଷ୍ଟ୍ରିଆନ୍ ସୂଚନା ସଂକେତ ଦିଆଯାଇଥାଏ। ଏହି ରାସ୍ତାରେ ଚଲାପଥ ଲୋକମାନେ ଯିବା ଆସିବା କରନ୍ତି। ତେଣୁ ଏ ସୂଚନା ଭଲ ଭାବରେ ଏ ଟ୍ରାଫିକ୍ ଜାମ୍ ପରିବାର ତରଫରୁ ଯେଉଁ ଅତିଥି ଦେବ ଭବ ଶିକ୍ଷା ଦୀକ୍ଷାର କ୍ଲାସର ମୁଖ୍ୟ ବିଷୟବସ୍ତୁ। ତେଣୁ ସମସ୍ତ ଗାଡ଼ି ଚାଳକମାନଙ୍କୁ, ସାରଥୀମାନଙ୍କୁ ଅନୁରୋଧ କରିଦିଆଯାଉଛି, ସମସ୍ତ ସୂଚନାଟାକୁ ଭଲ ଭାବରେ ଧ୍ୟାନରେ ରଖିବେ ଆଉ ସୁନ୍ଦର ଭାବରେ କଷ୍ଟମରକୁ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେଇଯିବେ। ଆଜିକାର ଶିକ୍ଷା ଦୀକ୍ଷାର ଅଧିବେଶନର ମୁଖ୍ୟ ବିଷୟବସ୍ତୁ ଥିଲା ଆମର ରାସ୍ତାର ନ୍ୟାସନାଲ୍ ହାଇୱେର ସମସ୍ତ ସୂଚନା ଫଳକଟାକୁ ଟିକେ ଭଲ ଭାବରେ ଧ୍ୟାନ କରିକି ଗାଡ଼ି ଧ୍ୟାନ ଦେଇକି ଗାଡ଼ି ଚଳାଚଳ କରିବେ। ଠିକ୍ ଅଛି, ଟ୍ରାଫିକ୍ ଜାମ୍ ପରିବାରରୁ ମୁଁ ଶଙ୍କର କହୁଥିଲି, ଶ୍ରୀକ୍ଷେତ୍ର ପୁରୀରୁ। ଜୟ ଜଗନ୍ନାଥ।